କେଉଟ କୈବର୍ତ୍ତ ସମାଜ ପକ୍ଷରୁ ସୁରେଶ୍ଵରୀ ଘାଟ ଯାତ୍ରା ପୂଜା ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁନ୍ଦେଇପାଲି ଓ ତେରସିଙ୍ଗା ତେଲନଦୀ ସଙ୍ଗମ ଓ କୁନ୍ଦେଇପାଲିର ଭୈରୀଗୁବା ତେଲନଦୀ ଓ ନାଦନଦୀ କୂଳରେ କେଉଟ କୈବର୍ତ୍ତମାନଙ୍କର ଘାଟଯାତ୍ରା ବୁଧବାର ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଯାତ୍ରା କେଉଟ କୈବର୍ତ୍ତମାନଙ୍କ ଆଦିକାଳରୁ ଚାଲି ଆସୁଥିବା ବେଳେ ବାହୁଡ଼ା ଦଶମୀ ପ୍ରତିପଦା ତିଥିରେ ପ୍ରତ୍ୟେକ ବର୍ଷ ପାଳନ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସାମାଜିକ ଦୂରତା ରକ୍ଷା କରି ନୀତିକାନ୍ତି ମଧ୍ୟରେ ଐତିହାସିକ ପୂଜା ବୁଧବାର ସମ୍ପନ୍ନ ହୋଇଯାଇଛି। ତେଲନଦୀ କୂଳରେ ଡଙ୍ଗା ଓ ଗ୍ରାମ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ତେରସିଙ୍ଗା ଓ କୁନ୍ଦେଇପାଲିର ଯାତ୍ରା ପରିଚାଳନା କରିଥିଲେ ବ୍ଲକ ସମ୍ପାଦକ ସୁଶାନ୍ତ ମଲ୍ଲିକ, ପୂଜକ ଭାବେ ଦାମୋଦର ନାୟକ, ଗଙ୍ଗା ନାୟକ, ଟିକେଟା ନାୟକ ଯାତ୍ରା ତୁଳେଇଥିବା ବେଳେ ଏଥିରେ ସମାଜର ଜାତିଭାଇ ଉପସ୍ଥିତ ରହି ସହଯୋଗ କରିଥିଲେ। ମିନିକେତନ ନାୟକ, କିଶୋର ଚନ୍ଦ୍ର ନାୟକ, ଭମର ନାୟକ, ଗୁଣନିଧି ନାୟକ, ଶଙ୍କର ନାୟକ ସମେତ ସମାଜର ବରିଷ୍ଠ ସଦସ୍ୟ ସୂର୍ଯ୍ୟ ନାୟକ, ନବକିଶୋର ବିଶି, ଗଣ୍ଡାରାମ ନାୟକ ପ୍ରମୁଖ ଶତାଧିକ ସଭ୍ୟ ଉପସ୍ଥିତ ରହି ଯାତ୍ରା ସମ୍ପନ୍ନ କରିଥିଲେ। ପଲମରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।